ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ ନୂଆ ଆସନ୍ତୁ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। ତ ସେପଟେ ଭାତ ହେଇସାରିଲାଣି। ତ ଆଉ ମାଛ ବେସର ବସେଇ ଦେଇଛି। ଆଉ ଲଭଲି ବି ଶୋଇପଡ଼ିଛି। ତ ସେତେବେଳୁ ମାନେ ଲାଇନ୍ କଟି ଯାଇଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଟାଇମ୍ ଆସିକି 9:30 ହେଲାଣି ଆଉ ଭାତ ବି ହେଇସାରିଲାଣି। ତ ସେପଟେ ତରକାରୀ ବସିଛି। ଆଜି ପ୍ରବଳ ଖରା ବି ହେଉଛି।
ଆଜି ଯିବେ ମା, ମାଇଁ ହରକା ଯିବେ କଣ ଘରକୁ ଆଜି? ହଁ, ଟିନା କାନ୍ଦୁଛି ଖାଲି।
ଏତେ ସାରା ଜିନିଷ କ'ଣ କ'ଣ ଅଛି ତା ଭିତରେ ଆସନ୍ତୁ ଦେଖିବା। ଗୋଟେ ବିସ୍କୁଟଟେ ବାହାରିଲା, ଆଉ ଗୋଟେ ଏଇଟା ଜିରା ପାଉଡ଼ର, ଏଇଟା ଗରମ ମସଲା, ଏଇଟା କରି ମସଲା, ଏଇଟା ଚିକେନ ମସଲାଟା, ଆଉ ଏଇ ଲଙ୍କା ଗୁଣ୍ଡ, ବିସ୍କୁଟଟେ। କେତେ ଗୁଡ଼ିଏ। ଏଇଟା ଗୋଟେ ମସଲା, କାଶ୍ମୀରୀ ଚିଲି। ଏଇଟା ତେଲ। ତେଲ 5ଟା। ଆଉ ଏଇଟା ଦେଖନ୍ତୁ, ଅଦା ରସୁଣ ଆଳୁ। ମୁଁ ୟାଙ୍କୁ କହିଲି କେବଳ ଲଙ୍କା ଗୁଣ୍ଡ ପ୍ୟାକେଟଟା ଆଣିବ, କିନ୍ତୁ ସେ ଏତେ ସାରା ଜିନିଷ ଦେଖନ୍ତୁ ଆଣିଛି ତିଆରି। କହିଲେ କି ଯେମିତି 3 ମାସ ଯାକେ ତମେ ଆଉ ମାନେ କାହାକୁ ପଠେଇବାର ନାହିଁ କି ଖୋଜିବାର ନାହିଁ, ସବୁ ଆଣିକି ରଖିଦେଇଛି, ତମେ ଯାହା ୟୁଜ୍ କରିବ। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡଟା କହିଲି, ଏତେ ସାରା ଜିନିଷ ଆଣିଦେଇଛି।
अरे, कहना क्या चाहते हो?
ତ ସବୁ ମସଲା ଅଛି ଘରେ, ସବୁ ତେଲ ବି ଅଛି, ଆଳୁ, ଅଦା ରସୁଣ ସବୁ କିଛି ଅଛି, ହେଲେ ବି ସେ ଆଣିଦେଇଛନ୍ତି। ଆଣିଛନ୍ତି ମାନେ ନିହାତି 2-3 ମାସ ଏମିତି ଲାଗିଯିବ, ୟୁଜ୍ କରିଦେବି।
ଦେଖନ୍ତୁ, ଆମ ଗାଁରେ ସଜା ହେଇଛି କେମିତି। ବର୍ତ୍ତମାନ ସଜା ଚାଲିଛି, ସଜା ବି କମ୍ପ୍ଲିଟ୍ ହେଇନି। ଦଶହରା ପୂର୍ବ ଦିନ ମୁଁ ତୁମକୁ ସବୁ ସଜା ସରିଲା ପରେ ଦେଖେଇବି। ଅଧା ସଜା ହେଇଛି।
ଦୁର୍ଗା ଠାକୁରାଣୀ ବର୍ତ୍ତମାନ ମୁହଁ ଖୋଲା ହେଇନି, ତାଙ୍କର ବଡ଼ ପୂଜା କାଲି ହେବ। ମୁହଁ ଖୋଲିଲା ପରେ ଆପଣଙ୍କୁ ଦେଖେଇବି। ଟୋଟାଲି ଗାଁ ସାରା ସଜା ହେଇଛି। ସଜା ବି କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆପଣଙ୍କୁ ସବୁଆଡ଼େ ଦେଖେଇବି। ଠିକ୍ ଅଛି, ମନ୍ଦିରକୁ ଯିବା ଟିକେ। ଆଜି ଠାକୁରାଣୀ ମନ୍ଦିରକୁ ଆସିବେ ଆଉ ଗାଁ ସାରା କମ୍ପ୍ଲିଟ୍ ହେଇନି ସଜା। ଦେଖନ୍ତୁ, ଅଧା ଅଧା ସଜା ହେଇନି, ସେ କାଲି କମ୍ପ୍ଲିଟ୍ ହେଇଯିବ। କାଲି ସଜା ସରିଲେ କାଲି ଦେଖେଇବି ଟୋଟାଲ୍। ଆଉ ସେପଟକୁ ବି ଆମର ଅଛି ସାହି। କାଲି ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସବୁଆଡ଼େ ଦେଖେଇବି।
ଏବେ ରାତି ହେଇଗଲାଣି ଆଉ ମୁଁ ରାତିରେ ଖାଇବା ବନେଇଛି ଭାତ ଆଉ ମାଛ ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ପକେଇକିନା ଚୋଖା ବନେଇଛି। ଆଉ ଆପଣମାନେ ଦେଖିଲେ ଆମର ଏଇଠି ଯେଉଁ ଦଶହରା ହେଉଛି, ଦଶହରାର ଡେକୋରେସନ୍ ତ ବିକେ ଯାଇକି ଦେଖେଇଥିବେ। ତ ମୁଁ କହିଲି କି ସବୁ ମାନେ ଅଧା ଅଧା ସଜା ହେଇଛି, ଆଉ ଅଧା ସଜା ହେଇନି, ଅଳ୍ପ ଯାହା ସଜା ହେଇଛି। ଦଶହରା ଆଉ 2-3 ଦିନ ବାକି ଅଛି, ସେଥିପାଇଁ ଅଳ୍ପ ଅଳ୍ପ ସଜେଇଛନ୍ତି। ଆଉ ସଜେଇବେ, ଆଉ ସଜେଇଲା ପରେ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ତ ମୁଁ କହିଲି କି ଯାଇକି ଟିକେ ଦେଖେଇ ଦିଅ। ଆଉ ମୂର୍ତ୍ତି ବି ବନେଇଛନ୍ତି, ତ ଆପଣମାନେ ମୂର୍ତ୍ତି ମୁହଁ ବି ଦେଖିନଥିବେ, କାହିଁକିନା ତାଙ୍କର ପେପର ଲଗା ହେଇଛି। ତ ଦଶହରା ଦିନ ହିଁ ତାଙ୍କର ପେପର ଖୋଲା ହେବ। ତ ଏବେ ରୋଷେଇ ସାରିକି ଏମିତି ବସିଛି ଆଉ ବହୁତ ଜୋରେ ରାତି। ତ ଆପଣମାନେ ଦେଖୁଥିବେ, ଲାଇଟ୍ ଲାଗିଛି ଆମ ବାହାରେ ଆଗପଟେ। ତ ଦଶହରା ପାଇଁ ପୁରା ଅଲ୍ ଟୋଟାଲ୍ ଗାଁ ସବୁ ସଜେଇଛନ୍ତି। ଆଉ ସେ ବି ଏପଟେ ବସିଛନ୍ତି ଆଉ ମୁଁ ବସିଛି। ଲଭଲି ବି ତାକୁ ତା ଦେହ ସକାଶେ ତାକୁ ଔଷଧ ଖୁଆଇ ଦେଇଛି, ଆଉ ଔଷଧ ଖାଇକି ସେ ବି ଶୋଇପଡ଼ିଲାଣି। ତ ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତେଲ ମାଲିସ କରିଦେଇଛି, ସୋରିଷ ତେଲ ମାଲିସ କରିଦେଇଛି। ତ ଏବେ ଟିକେ ଶାନ୍ତିରେ ସେ ଶୋଇଛି। ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣମାନଙ୍କୁ କହିବି କି ମୋର ସବୁ ଭିଡ଼ିଓ, ମୋ ଭିଡ଼ିଓରେ ଗେମ୍, କମେଡ଼ି ଆଉ ବହୁତ ମଜାମସ୍ତି, ଏମିତି ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ମୋର ସବସ୍କ୍ରାଇବର୍ ମାନେ ବି ଖୁବ୍ ଶୀଘ୍ର ଦେଖିପାରିବେ। ତ ଆଉ କ'ଣ କହିବି? ରାତି ତ 10ଟା, 9:30 ହେଇଛି, ତ 10ଟା ହେଇନି। ତ 10ଟା ହେଲା ପରେ ଆମେ ଖାଇକି ଶୋଇବୁ, 10ଟା 10:30 ଭିତରେ। ତ କାଲି ରାତିରେ ସେ ଜମା ବି ଶୋଇଲାନି, କାନ୍ଦିଲା। ତ 12ଟା ରାତିରେ ସେ ଗଲେ ଫୁଙ୍କେଇବା ପାଇଁ, ଫୁଙ୍କେଇକି ଆଣିକି ଫୁଙ୍କେଇ ସାରିଲା ପରେ ସେ ଯାଇକି ଶୋଇଲା। ତ ସେ ରାତି ସାରା ବି ଶୋଇନି, ମାନେ 12ଟା ସେପଟେ, 12ଟା 12:30 ବି ସେପଟେ ଯାଇନା ଶୋଇଲା କି ଆମେ ବି ଶୋଇନୁ। ତାକୁ ସେ ଧରୁଛନ୍ତି, କୋଳରେ ଶୋଉଛନ୍ତି, ମୁଁ ଏପଟେ ଧରିକି କୋଳରେ ଶୋଉଛି। ତ ସେ ତଥାପି ଶୋଇଲାନି। ତାପରେ 12ଟା ରାତିରେ ସେ ଯେତେବେଳେ ଫୁଙ୍କେଇବାକୁ ଗଲେ, ଫୁଙ୍କେଇକି ଆସିଲା ପରେ ତାପରେ ସେ ତାର ଶୋଇଲା। ତ ବାହାରେ ବି ଜୋରେ ଡିଜେ ବାଜୁଛି, ଆଉ ଆମ ସାମ୍ନାରେ ଯେଉଁ ସେଇଟା ବାଜିନି, ନହେଲେ କିଛି ବି କଥା ବି ଶୁଣାଯାଇନଥାନ୍ତା। ତ ଏମିତି ଆଉ କ'ଣ କହିବି? ସମସ୍ତେ ଭଲରେ ଭଲରେ ରୁହ, ଖୁସିରେ ରୁହ ଆଉ ସବୁବେଳେ ଏମିତି ହସୁଥାଅ। ଆଉ ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେବି କାଲି। ତ ରହୁଛି, ନମସ୍କାର ସମସ୍ତଙ୍କୁ ମୋର।